ହଁ, ଟିକେ ବାହାରେ ଟିକେ ବୁଲିକି ଆସ। ଶୁଣିବ ଲୋକମାନେ କଣ ଚର୍ଚ୍ଚା କରୁଛନ୍ତି। କହିବ ତ ପାଲା ଗାଇବା ପାଇଁ ପାଲା କାଇଁ ବାହାରେ ବୁଲିବି?
ବାହାର ବୁଲ, ବୁଲ।
ଯଦି ତୁମର ସମୟ ପୁରା ବୁଲ ନା, ତୁମେ ବୁଲ।
ଆଗେ ବାହାରେ ଶୁଣି ଦେଖ କେନ୍ତା ହଉଛି।
ଆମେ ସଙ୍ଗେ
ଏ ମଣିମାଣିକ
ଛାତି ଦେଖ।
ଟିକେ ମିଶା
ଉଡ଼ି ବାହାରି।
ମଣି ମାଣିକ୍ୟର ଝାଲେରି ମାଳ।
ମାନେ
ହସ୍ତିନା କଟକର ପଣ୍ଡିତେ ମଣି ମାଣିକ୍ୟର।
ରସପୂର୍ଣ୍ଣ ଗୀତରେ ଖୁସି ଆମର ବୀର ଭାଇ 10 ଟଙ୍କା ବର୍ଷାରାଣୀଙ୍କୁ ପୁରସ୍କୃତ କରିଛନ୍ତି।
ଆଉ ଦେବେ କହୁଥିଲେ ଖୁଚୁରା।
କୋଟି
10 ଟଙ୍କା ଦେଲ, ଆଉ 10 ଟଙ୍କା ଦେବ।
ଆଉ
10 ଟଙ୍କା ଦେଇଦଉଛୁ ହେଲା।
ମଣି ମାଣିକ୍ୟର ଝାଲେରି ମାଳ ବି ରହିଅଛି। ରତ୍ନ ଖଚିତ ହୋଇଛି, ଯଦ୍ୱାରା କି ଧନରେ ପ୍ରତିବିମ୍ବ ଦେଖାଯାଉଅଛି। ଆଜ୍ଞା, ତିନି ପୁରକୁ ନିମନ୍ତ୍ରଣ କରିଦେଲେ କିଏ? ଯୁଧିଷ୍ଠିର। ଆଜ୍ଞା, ସମସ୍ତେ ଆସିଗଲେଣି ପଣ୍ଡିତେ, ଆସନ ଗ୍ରହଣ କରିଛନ୍ତି। କିନ୍ତୁ ନା ସମାଲୋଚନା କରିଦେଲେ କଣ ପଣ୍ଡିତେ? ଯଦି କିଛି ଆୟୋଜନ କରୁଛନ୍ତି, ଯଦି ନିମନ୍ତ୍ରଣ କରିଛ, ପ୍ରଥମ କର୍ତ୍ତବ୍ୟ ହେଲା କଣ? ନା ପ୍ରଥମେ ଦେଖିବା କିଏ ଆସିଲେ କିଏ ନାହିଁ। ଆଜ୍ଞା, ଯୁଧିଷ୍ଠିର କଲେ କଣ? ଦେଖିଦେଲେ ସମସ୍ତେ ବସିଗଲେଣି, ହେଲେ ଗୋଟିଏ ଆସନଟା ଖାଲି ପଡ଼ିଅଛି।
ଆସ।
କିଏ କିଏ କହ, କିଏ ସେ? କିଏ ସେ ଆସନରେ ବସିବେ? ସେ ଆସନଟା ଖାଲି ପଡ଼ିଛି।
ପହଲା ବେଳେ କହିଦଉଛ,
ଦେଖିଦେଲେ ପଣ୍ଡିତେ ଯେ ଆସନଟା ଖାଲି ପଡ଼ିଛି। ବିଚାର ଯୁଧିଷ୍ଠିର ଆଜ୍ଞା ଯେ ଆସନଟା ଖାଲି ପଡ଼ିଛି, ଆସିଲାନି। ଯଦି କିଏ ନ ଆସିବେ ହେବ ଅସମ୍ପୂର୍ଣ୍ଣ। ଦେଖିଦେଲେ ଆଜ୍ଞା, କହିଲେ ଭାଇରେ, ଭାଇ ସହଦେବ, ଭାଇ ସହଦେବ, ଭାଇ ଦେଖ ଦେଖ, ସମସ୍ତେ ଆସିଗଲେଣି। ହଉ ଛାଡ଼ି ଆସ, ବାଦ୍ୟ ପାଟି କଥା କାଇଁ କରୁଛ?
50 ଟଙ୍କା ମୁଇଁ ଇମାନ ଦଉଛେ।
ଦେଖିଦେଲେ ଆଜ୍ଞା ଯେ ସମସ୍ତେ ଆସିଗଲେଣି। ଆଜ୍ଞା, ରହିଲେ କିଏ ନା ନକୁଳ ସହଦେବ। ସହଦେବ ଆଜ୍ଞା କହୁଥିଲେ କଣ ନା କନିଷ୍ଠ ଆଙ୍ଗୁଳି ଦେଖୁଥିଲେ ନା ଜାଣିପାରୁଥିଲେ ଆସନ ଦେଖିଦେଲେ ଭାଇ, ପାତାଳପୁରର ନାଗରାଜା ଆଜି ଆସିନାହାନ୍ତି।
ଆରେ ଦାନ ଦଉଥିଲି ହୋ କ୍ରିକେଟ। ଧର ତ କହିନୁ।
ଆରେ,
ଧର ଧର, 10 ଟଙ୍କା।
ଯଜ୍ଞ ସମ୍ପୂର୍ଣ୍ଣ।
କନ୍ତରେ ଗମନକୁ ଆଉ ଦେବା କହ। ତୁମେ ସକାଳେ ଫିରାବ 20।
ହଁ ଭାଇ, ଏ ତ ଯଜ୍ଞର ଆୟୋଜନ ଚାଲିଛି। ଆମର ହସ୍ତିନା କଟକରେ ଲୋକମାନଙ୍କର ଆଗମନ ହଉଛି। ମୁଁ ସବୁ ଚର୍ଚ୍ଚାରେ ବ୍ୟସ୍ତ ଅଛି ଭାଇ।
ଭାଇ ଅର୍ଜୁନ, ସହଦେବ କନିଷ୍ଠ ଆଙ୍ଗୁଳି ଦେଖିଛି, ଆସନ ଖାଲି ପଡ଼ିଛି ନା, ଆଜି ଏଇ ଆସନରେ ସେ ପାତାଳପୁରର ନାଗରାଜା ଆସିଲେ ନାହିଁ।
ଯେତେବେଳେ ଭମର ବର କହିଲେ।
ବିଚନ ମିର୍ଦ୍ଧା 50 ଟଙ୍କା ଦେଇ ଅନୁରୋଧ କରିଛନ୍ତି। ଏ ଆମର ସମ୍ବଲପୁରୀ ଗୀତ ପରିବେଷଣ କରିବେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନିମନ୍ତ୍ରଣ ହୋଇଥିଲା, ସମସ୍ତ ନିମନ୍ତ୍ରଣ ରକ୍ଷା କରି ଆସିଲେ। ହେଲେ ସାମାନ୍ୟ ପାତାଳପୁର ନାଗରାଜ ଆସିଲେ ନାହିଁ। ଭାଇ, ନିଶ୍ଚୟ ତୁମେ ଯଜ୍ଞର ଆୟୋଜନ କରିଥାଅ। ଯାଉଛେ ମୁଁ ଏକ୍ଷଣି ଯିବି ପାତାଳପୁରକୁ, ନାଗରାଜାକୁ ସଙ୍ଗରେ ନେଇ ଆସିବି। ଏ ଯଜ୍ଞ ସମ୍ପୂର୍ଣ୍ଣ କରିବା।
ଆଜ୍ଞା, ତୃତୀୟ ପାଣ୍ଡବ ହେଲେ ଅର୍ଜୁନ। କହିଲେ, ଭାଇ, ମତେ ଆଦେଶ ଦିଅ। ଆଜ୍ଞା, ଆଦେଶ ଦେଲେ ମୁଁ ଯିବି ପାତାଳପୁରକୁ, ସେ ନାଗରାଜକୁ ନେଇ ଆସିବି।
ହଁ, ଆସିବି।
ଆଜ୍ଞା, ଗଲା ସମୟରେ ଅର୍ଜୁନ କଲେ କଣ ନା ବଡ ଭାଇକୁ ବି ଜୁହାର ହେଲେ ବା ନମସ୍କାର କଲେ।
ହଁ,
ଧନରେ ଆପଣମାନେ କରିବେ କଣ ଆଜ୍ଞା? ନା ବୟୋଜ୍ୟେଷ୍ଠ ଲୋକକୁ ଜୁହାର ହେବେ।
ଯାହା କାହିଁକି ଆଜ୍ଞା, ଯାହା କଲା
ଜୁହାର ହେଲେ ମିଳେ କଣ? ପଇସା ମିଳିବ?
ମିଳିବନି କଣ ବୋଲି?
ଚାଣକ୍ୟ ପ୍ରମାଣ କରିବାକୁ। ଆଉ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧେ ସେବିନ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶ ବଳ। ମୋ ସୁନା ଭାଇ ଭଉଣୀ ମାନେ, ବଡ଼ମାନଙ୍କୁ ନମସ୍କାର କଲେ ମିଳେ କଣ? ପଇସା କେବଳ ମିଳେନି, ମିଳିଥାଏ କଣ? ଆୟୁ, ବିଦ୍ୟା, ଯଶ ଏବଂ ବଳ ମିଳିଥାଏ। ତେଣୁକରି ବଡ଼ମାନଙ୍କୁ ଜୁହାର ହେବା ପରେ କେବେ ପଛଘୁଞ୍ଚା ଦେବ ନାହିଁ।
ହଁ, ନା ନା, ହଁ, ହେଲେ ଛାଡ଼ି ଦିଅ, ଜୁହାର କର।
ଏ ହାଇ ହେଲୋ ଛାଡ଼ିଦିଅ, ଜୁହାର ହେବ। ସେଦିନ କଲେ କଣ? ତୃତୀୟ ପାଣ୍ଡବ ବୀରଶ୍ରେଷ୍ଠ ଅର୍ଜୁନ ଗଲା ସମୟ ଗୋଟେ ଜୁହାର ହେଲେ।
ହଁ, ଜୁହାର।
ମନେ ରଖ, ରାଗ ହେଲା ଚୋଖୀ,
ହଁ,
ଜଗି ମାରା ଜୁକି ଜୁକି।
ରାଗଟା ହେଲା ଚୋଖୀ,
ମାରା ଦେଖିଲି କେମିତି
ଏଟା ହେଲା ଛେକା ଅନୁପ୍ରାସ। ଛେକା ଅନୁପ୍ରାସ ବାଟ ପାଇବନି।
ଏକା
ଆଉ
ଇଆଡ଼େ ସିଆଡ଼େ ଗଲେ କାମ।
ସବୁ ପାଲା ଶିଖଉଥିଲେ ମାନେ
କେତେଟା ରାଗ ପାଇଲେଣି, କେତେ ଗୋବିନ୍ଦ ନାମ ପାଇଲେଣି, ମନେ ରଖ।
ଆଉ ତାର ଶୁଣି ହେବା
ହଉ ହଉ।
ପକଡ଼ି ବାଇନ କର ପଲାବେ।
ଆଜ୍ଞା, ବଡ ଭାଇକୁ ଜୁହାର ହେଲେ ପଣ୍ଡିତେ, ରାଗ ହେଲା କି ଚୋଖୀ ଏବଂ ଆଜ୍ଞା ଅନୁପ୍ରାସ ଛେକା ଅନୁପ୍ରାସ।
ହଁ, ସେଟା
ଆଗେ ଧ୍ୟାନ ସେ କରି ଜୁହାର ପାର୍ଥ ହୁଅନ୍ତେ ବାହାର। ରହ ଛେକା ଅନୁପ୍ରାସ ବୁଝୁଛ କି ବୁଝିପାରୁନି?
ସେମାନେ କାହିଁ ଜାଣିବେ? ଅଙ୍ଗନବାଡି ଫେଲ ମାନେ
ମାନେ ଶେଷ ପାଦ କେବଳ ହାର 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 ହିଁ ପଡିବ।
ପଢିବ ଜୁହାର ବାହାର
ଧ୍ୟାନ ସେ କରି ଜୁହାର, ପାର୍ଥ ହୁଅନ୍ତେ ବାହାର। ଶେଷ ପାଦ କେବଳ ହାର ହାର।
ହାର ହାର ଶୁଣୁଛ ହାର ଏଇଟା ଆମ ଦୁର୍ଫୁଲ ବାକି
ଆଗେ ଧ୍ୟାନ ସେ କରି ଜୁହାର, ପାର୍ଥ ହୁଅନ୍ତେ ବାହାର। ଘେନି ନଦୀ ପସାର।
ଗଲା ଶିଖାବେ।
ତାକର ପେଟା ପୁତଲା
ଦେଖ, ସୋର ସାହେବ ଯାଚ ଖାଲି ଅଣ୍ଡା ବାହାର, ଅଣ୍ଡା ବାହାର। ତୁମେ ତ ଅଣ୍ଡା ବାହାରିଲ ନା, ଏଡ଼େ ଏଡ଼େ ଅଣ୍ଡା ଦଉଥିବେ ତାଙ୍କର ନା।